ଶ୍ରୀକୃଷ୍ଣଙ୍କ ପାଖକୁ ଏଇ ଜାଗାରୁ ହିଁ ଖୁଦ ଭଜା ନେଇକି ଯାଇଥିଲେ। ଇଏ ହେଉଛି ସେଇ ସୁଦାମା ନଗରୀ। ତ ମନ୍ଦିରର ସାଇଡ଼୍ରେ କିନା ଦେଖିପାରୁଥିବେ ଆଉ ଗୋଟେ ଜିନିଷ ଏଠି ଅଛି। ଇଏ ହେଉଛି ଭାଇ ଗାନ୍ଧିଜୀଙ୍କ ବାର୍ଥ ପ୍ଲେସ୍। ଏଇ ଘରଟା ତ ପଛପଟେ ଦେଖିପାରୁଥିବେ, ଏଇ ଘର ହେଉଛି ଗାନ୍ଧିଜୀଙ୍କ। ତ ଏଇଠି ରହିଲା ଦେଖିପାରୁଥିବେ ଗାନ୍ଧୀଙ୍କର ଏଇଟା ହେଉଛି ଅରଟ, ଯେଉଁ ଅରଟ ଚଲେଇକିରି। ଆଉ ବାକି ରହିଲା ତାଙ୍କର ମ୍ୟୁଜିୟମଟା, ଯେଉଁଠି ମ୍ୟୁଜିୟମ ଅଛି, ଭିତରକୁ ଯିବା। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଏବେ ମୁଁ ଅଛି ଗୁଜୁରାଟର ପୋରବନ୍ଦର। ଗୁଜୁରାଟର ପୋରବନ୍ଦରରେ ଅଛି ମୁଁ ଏବେ, ଯେଉଁଠିକି ସୁଦାମା ନଗରୀ ଯାହାକୁ କୁହନ୍ତି। ପୂର୍ବ ନାଁ ଥିଲା ସୁଦାମା ନଗରୀ, ତାପରେ ହେଲା ପୋରବନ୍ଦର। ତ ସେଇ ପୋରବନ୍ଦରରେ ମୁଁ ଅଛି। ତ ଏବେ ଆମେ ଯିବା ସୁଦାମାଙ୍କର ଯେଉଁ ମନ୍ଦିର, ଯେଉଁଠି ଘର ଥିଲା, ସେ ମନ୍ଦିରକୁ ବୁଲିବା, ଗାନ୍ଧିଜୀଙ୍କ ଜନ୍ମସ୍ଥାନ ବୁଲିବା, ଗାନ୍ଧୀଙ୍କର ପୁରା ଏରିଆ ଦେଖିବା, ତାଙ୍କ ମ୍ୟୁଜିୟମ୍ ଦେଖିବା, ତାଙ୍କର ସବୁ ଜିନିଷପତ୍ର ସେଠି ଥୁଆ ହେଇ ସବୁ ଦେଖିବା, ସବୁ ଏରିଆ ପୁରା ବୁଲିବା। ପୁରା ପୋରବନ୍ଦର ଆଜି ବୁଲିକି ଆପଣଙ୍କୁ ଦେଖେଇବି। ଗାନ୍ଧିଜୀଙ୍କ ଜନ୍ମସ୍ଥାନ ପୁରା ଏଣ୍ଟାୟାର ଏରିଆକୁ ଆପଣଙ୍କୁ ଏକ୍ସପ୍ଲୋର କରେଇବି ଆଜି। ଆଉ କାଲି ରାତିରେ ଦେଖନ୍ତୁ, ତ ଏଇଠି ମୁଁ ମୋ ଟେଣ୍ଟ ଲଗେଇଥିଲି କାଲି ରାତିରେ। ଏଇଠି ମୁଁ ମୋ ଟେଣ୍ଟ ଲଗେଇଥିଲି। ତ ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଥାନାଟେ, ତ ଦେଖିପାରୁଥିବେ ଇଏ ହେଉଛି ଗୋଟେ ଥାନା, ଗୋଟେ ଫାଣ୍ଡି ଏଇଟା ଗୋଟେ। ତ ଏଇ ଫାଣ୍ଡିରେ କାଲି ରାତିରେ ମୁଁ ଥିଲି ଏଇଠି। କାଲି ରାତିରେ ଏଇଠି ମୁଁ ଟେଣ୍ଟ ଲଗେଇଥିଲି। ରହିବାର, ଖାଇବାର, ପିଇବାର ସବୁ ସୁବିଧା ସବୁ ଠିକ୍ଠାକ୍ ଥିଲା ମୋର ଏଠି। ହୋଟେଲରେ ବାହାରେ ଖାଇଥିଲି, କିନ୍ତୁ ରହିବାର ସବୁ ବହୁତ ବଢ଼ିଆ ସୁବିଧା ଥିଲା ଏଠି। ତ ଗୋଟେ ଥାନାରେ ହିଁ ମୋତେ ରାତିରେ କାଲି ରହିବାକୁ ପଡ଼ିଲା, କି ସୁବିଧା ମିଳିଲାନି, ସେଥିପାଇଁ ଗୋଟେ ଥାନାରେ ରହିବାକୁ ପଡ଼ିଲା ମୋତେ। ତ ସେଇଠି ରହିଲା ମୋ ଟେଣ୍ଟ। ଏବେ ମୁଁ ଟେଣ୍ଟ ଉଠାଉଛି। ଟେଣ୍ଟ ଉଠେଇକି ପୁରା ରେଡ଼ି କରିଦେଇକି ଥାନା ଭିତରେ ମୁଁ ଜିନିଷପତ୍ର ରଖିଦେବି। ଏଇଠୁ ପାଖରେ ହେଲା ସୁଦାମାଙ୍କର ମନ୍ଦିର ହେଉଛି ଏ ପାଖରେ। ତ ଏଇଠୁ 100 ମିଟର କି 200 ମିଟର ଅଛି। ତ ଏଇଠୁ ଚାଲି ଚାଲି ଯିବି, ଯାଇକି ଦେଖିକି ଆସିବି। ତାପରେ ଆସିଲା ପରେ ବ୍ୟାଗ୍ ପତ୍ର ନେଇକି ପୁଣି ଦ୍ୱାରକା ଆଡ଼କୁ ଯିବି। ଆଉ ତ ଚାଲନ୍ତୁ, ଏବେ ମୁଁ ମୋର ଟେଣ୍ଟଟା ପୁରା ଉଠେଇ ଦିଏ, ତାପରେ ଏଇଠୁ ଆମେ ବାହାରିବା ସୁଦାମାଙ୍କର ମନ୍ଦିରକୁ। ଚାଲନ୍ତୁ ଯିବା। ତ ପାଖାପାଖି ଆସିକି ପହଞ୍ଚିଗଲେଣି ଭାଇ ସୁଦାମା ନଗରୀ ପାଖାପାଖି। ତ ଏଇ ଜାଗାରେ ହିଁ ସୁଦାମା ରହୁଥିଲେ ଆଉ ଏଇଠୁ ହିଁ ଖୁଦ ଭଜା ନେଇକି ଯାଇଥିଲେ କୋଉଠିକି? ଆମର ଦ୍ୱାରକା। ଶ୍ରୀକୃଷ୍ଣଙ୍କ ପାଖକୁ ଏଇ ଜାଗାରୁ ହିଁ ଖୁଦ ଭଜା ନେଇକି ଯାଇଥିଲେ। ଇଏ ହେଉଛି ସେଇ ସୁଦାମା ନଗରୀ। ତ ଚାଲନ୍ତୁ ପୁରା ଭିତରକୁ ଯିବା ଆଉ ପ୍ରଭୁ ସୁଦାମାଙ୍କର ପୁରା ଏଣ୍ଟାୟାର ଏରିଆ ଦେଖିବା, ପୁରା ବୁଲିକି ଆସିବା। ତ ଚାଲନ୍ତୁ। ପୁରା ଏଣ୍ଟାୟାର ଏରିଆ ଏଇଟା ସୁଦାମାଙ୍କର। ଏଇଟା ହେଉଛି ଘର। ଏଇଠି ତାଙ୍କର ଏବେ ମନ୍ଦିର ତିଆରି ହେଇଯାଇଛି ଘର ବଦଳରେ। ଆଉ ବହୁତ ହି ସୁନ୍ଦର ଜାଗା ଭାଇ। ଏଇଠୁ ସୁଦାମା ଯାଇଥିଲେ ପୁରା ଦ୍ୱାରକା ଚାଲି ଚାଲିକା ଏଇ ଜାଗାରୁ, ମୁଁ ଯୋଉ ଜାଗାରେ ଠିଆ ହେଇଛି ଏବେ। ବାহ! ତ ଭାଇ ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ ଦେଖୁଛି। ତ ମନ୍ଦିରର ସାଇଡ଼୍ରେ କିନା ଦେଖିପାରୁଥିବେ ଆଉ ଗୋଟେ ଜିନିଷ ଏଠି ଅଛି। ଇଏ ହେଉଛି ସୁଦାମାଙ୍କର ପରିକ୍ରମା ବୋଲି କୁହନ୍ତି, ମାନେ 84 ୟୋନିର ପରିକ୍ରମା ଏଇଟା। ତ ମଣିଷ ଜନ୍ମ ହେବା ପୂର୍ବରୁ 84 ୟୋନି ପରେ ମଣିଷ ଜନ୍ମ ପାଇଥାଏ। ସେଇ ଯେଉଁ 84 ୟୋନିର ଯେଉଁ ସଫର ଥାଏ, ଯେଉଁମାନେ ପୁରା ଭ୍ରମଣ ଥାଏ, ସେଇ ଭ୍ରମଣ ହେଉଛି ଏଇ ଗୋଟିକ 84 ୟୋନିର ଭ୍ରମଣ ଏଇଟା। ତ ଯିଏ ବି ସୁଦାମାଙ୍କର ମନ୍ଦିର ଆସନ୍ତି, ସିଏ 84 ୟୋନିର ପୁରା ଭ୍ରମଣଟାକୁ ଶେଷ କରିକି ଯାଆନ୍ତି। ଦେଖିପାରୁଥିବେ ଲୋକମାନେ ପୁରା 84 ୟୋନିର ଭ୍ରମଣ ପାଇଁ ଯେତେକ ସବୁ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ସବୁତକ ଆସିକି ଏଠି 84 ୟୋନିର ଭ୍ରମଣ କରୁଛନ୍ତି। ଆମର ଯେଉଁ 84 ଜୀବ ମାନେ ଯୋନି ଜୀବନ ବୋଲି କୁହନ୍ତି, 84 ୟୋନି ଯେଉଁ କୁହନ୍ତି, ସେଇ 84 ୟୋନି ଏଇଟା। ତ ଏଇଟା ଭ୍ରମଣ କରିଦେଲେ 84 ୟୋନିର ପୁରା ଯେଉଁ ଚକ୍ରଟା ଏଇଠି ଶେଷ ହେଇଯାଇଥାଏ। ତ ଦେଖନ୍ତୁ ଲୋକମାନେ ଏମିତି ପରିକ୍ରମା କରୁଛନ୍ତି। ଆଉ ମୁଁ ବି ଟିକେ ପରିକ୍ରମା କରିଦେବି ଆସିକି। ମୁଁ ଆସି ଯେତେବେଳେ ପରିକ୍ରମା କରିଦେଇକି ଯିବି। ମୁଁ ବୁଢ଼ା ନହେଲେ କ'ଣ ହେଲା, ଆସିକି ପରିକ୍ରମା କରିଦେଇକି ଯିବି। ଆଉ ବାକି ପ୍ରଭୁ ସୁଦାମାଙ୍କର ମନ୍ଦିର ତ ରହିଲା। ଏବେ ଯିବା ଭିତରକୁ ଯିବା, ପୁରା ତାଙ୍କର ଯେଉଁଠି ଜନ୍ମସ୍ଥାନ କେଉଁଠି, ସେ କ'ଣ କରୁଥିଲେ କ'ଣ ନାହିଁ ସବୁ ପଚରା ଉଚରା କରିବା, ଦେଖିବା ଟିକେ। ଚାଲନ୍ତୁ ଯିବା। ମନ୍ଦିର ଭିତରେ ଫଟୋ ଉଠେଇବା ମନା, ମୁଁ ଜାଣିନଥିଲି, ମୁଁ ଉଠେଇଦେଲି ଫଟୋ। ଏବେ ଚାଲନ୍ତୁ ପୁରା ପରିକ୍ରମା କରିବା ସୁଦାମାଙ୍କର ମନ୍ଦିର। ଆଉ ଆସି ବେଶ କିଛି ଆଉ ନାହିଁ, ଯାହା ଥିଲା ଏଇ ନର୍ମାଲ, ମାନେ ଏଇ ଗୋଟିଏ ମନ୍ଦିର ଯାହା। ଆଉ ପାଖାପାଖି ପଚାରିଲି କ'ଣ ତାଙ୍କର କୌଣସି ପ୍ରକାର ହିଷ୍ଟ୍ରି କୌଣସି ଥିବ ଏଠି ବୋଲିକା, ତ ସେମିତି କିଛି ଏଠି ନାହିଁ। ବାସ୍ ତାଙ୍କ ପରିକ୍ରମା କରିଦେବା ଗୋଟେ ଭିଡ଼ିଓରେ। ଆପଣମାନେ ପରିକ୍ରମା କରନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ ଯିବା।
ବାସ୍, ଏବେ ପୁରା ମନ୍ଦିର ବୁଲାବୁଲି ହେଇଗଲା, ବେଶୀ କିଛି ନାହିଁ। ଖାଲି ଇଏ ହେଉଛି ସୁଦାମାଙ୍କର ଜନ୍ମସ୍ଥାନ, ଏଇଠି ଜନ୍ମ ହୋଇଥିଲେ ସୁଦାମା। ଏଇଟା ହେଉଛି ତାଙ୍କର ରହିବା ସ୍ଥାନ ଏଇଟା ପୁରା। ସେ ଜାଗାରେ ଏବେ ମନ୍ଦିର ତିଆରି ହେଇଯାଇଛି। ବାସ୍, ବେଶୀ କିଛି ଆଉ କିଛି ନାହିଁ। ଆଉ ଏଇଠି ରହିଲା ଗୋଟେ, ଇଏ ହେଉଛି କୁଣ୍ଡ, ଯେଉଁଠି ସୁଦାମା ପ୍ରଭୁ ଏଇଠି ଗାଧଉଥିଲେ। ତ ଏଇଟା ଗୋଟେ ବଡ଼, ମାନେ କହିବାକୁ ଗଲେ ଗୋଟେ କୁଣ୍ଡ, ମାନେ ଗୋଟେ କୂଅ ଭଳିଆ ହେଇଛି ଗୋଟେ। ତା ତଳକୁ ସିଡ଼ି କରିଦେଇଛନ୍ତି ପୁରା, ତ ତାଲା ପକେଇ ଦେଇଛନ୍ତି, ଯାଇ ଏବେ ଯାଇ ହେବନି, ନହେଲେ ଆପଣଙ୍କୁ ପୁରା ତଳକୁ ଯାଇକି ଦେଖେଇଥାନ୍ତି। ତ ବାସ୍, ଏମିତି ରହିଲା ପୁରା ଏଣ୍ଟାୟାର ଏରିଆ। ବହୁତ ପବିତ୍ର ସ୍ଥାନ। ଏଇ ଜାଗାରେ ପ୍ରଭୁ ସୁଦାମା ଜନ୍ମଗ୍ରହଣ କରିଥିଲେ, ଏଇଠି ତାଙ୍କର ବାସସ୍ଥାନ ଥିଲା। ତ ବହୁତ ପବିତ୍ର ସ୍ଥାନ, ମୋତେ ବହୁତ ଭଲ ଲାଗିଲା ଏଇଠି ଆସିକି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ରହିଲା ଏଠି ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ଗୋଟେ ଷ୍ଟାଚୁ। ତ ଏଠି ତାଙ୍କ ବାଲ୍ୟ ରୂପ ଦର୍ଶା ହେଉଛି ଏଇ ଷ୍ଟାଚୁରେ, ଦେଖିପାରୁଥିବେ। ଆଉ ବାକି ଏମିତି ଏଣ୍ଟାୟାର ଏରିଆ ରହିଲା, ଆଉ ବେଶ କିଛି ଆଉ ଏଠି ନାହିଁ। ଯାହା ଥିଲା ଆପଣଙ୍କୁ ଯାହା ବୁଲେଇକି ଦେଖେଇଲି, ସେତିକି ହିଁ ଏଠି ଅଛି। ଆଉ ବହୁତ କିଛି ଦେଖିବାକୁ ନାହିଁ, କାହିଁକିନା ତାଙ୍କ ଜନ୍ମସ୍ଥାନ ଆଉ ବେଶ କିଛି ଜିନିଷ କହିବାକୁ ଗଲେ ନାହିଁ। ବହୁତ ପୁରୁଣା କଥା, କେଉଁ ମାନେ କାଳ କାଳର କଥା ଇଏ। ତ ଚାଲନ୍ତୁ, ଏବେ ମୁଁ ଟିକେ ପରିକ୍ରମା ଯାଉଛି କରିବା ପାଇଁକା। ପରିକ୍ରମା କରିବି, ପରିକ୍ରମା କରିକି ଯିବା ପୁଣି ଗାନ୍ଧୀଙ୍କ ଜନ୍ମସ୍ଥାନକୁ। ତ ଚାଲନ୍ତୁ, ମୁଁ ପରିକ୍ରମା କରିଦିଏ। ଦେଖିପାରୁଥିବେ, ଇଏ ହେଉଛି ପରିକ୍ରମାର ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଏଇଠୁ ପୁରା ଏଣ୍ଟ୍ରି କରିକି ପୁରା ପରିକ୍ରମା, ପୁରା 84 ଯୋନିର ପରିକ୍ରମା ଏଇଠି ତ ଆପଣ କରିପାରିବେ ପୁରା। ତ ଚାଲନ୍ତୁ, ଏବେ ଯିବା, 84 ଯୋନିର ପରିକ୍ରମା ଆରମ୍ଭ କରିବା। ତ ଏ ହେଉଛି ଏଣ୍ଟ୍ରି ପଏଣ୍ଟ ପ୍ରଭୁଙ୍କର। ଦେଖିପାରୁଥିବେ। 84 ଲକ୍ଷ ୟୋନିରୁ ମୁଁ ମୁକ୍ତ ପାଇଗଲି ଆଉ ପରିକ୍ରମା ସାରିଦେଲି। ମାନେ ଏମିତି କୁହନ୍ତି କି ଏଇଟା ପରିକ୍ରମା କରିଦେଲା ପରେ 84 ୟୋନିରୁ ତମେ ମୁକ୍ତି ପାଇଯିବ ବୋଲିକା। ତ ମୁଁ ପରିକ୍ରମା କରିକି ପଳେଇ ଆସିଲି। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଯିବି ଦେଖେଇବି ଗାନ୍ଧିଜୀଙ୍କ ଜନ୍ମସ୍ଥାନ, ଯେଉଁଠି ତାଙ୍କର ସବୁ ମ୍ୟୁଜିୟମର ସବୁ ଜିନିଷ ଅଛି, ଯେଉଁଠି ତାଙ୍କ ଲାଠି ଅଛି, ଭଲ ମନ୍ଦ ସବୁ ଜିନିଷ ଅଛି ସେଇଠି। ତ ତାଙ୍କ ଜନ୍ମସ୍ଥାନ ଯିବା, ତାଙ୍କ ଘର ବି ଦେଖିବା। ତ ଚାଲନ୍ତୁ। ମୁଁ ସିନା ବାହାରି ପଡ଼ିଲି, ମୁଁ ଜାଣିନି କେଉଁ ଜାଗାରେ ଅଛି, ଏଇନେ ପଚାରିବାକୁ ପଡ଼ିବ ଲୋକମାନଙ୍କୁ। ତ ଅଙ୍କଲ ଜି, गांधी जी का जन्मस्थान कहाँ पर है? कहाँ पर? किसी में?
कितने सवारी है?
मैं अकेला हूँ, मैं इसे यात्रा कर
और वहाँ से राइट ले लेना और दूसरा गेट आएगा इसके सामने।
उधर इसी रास्ते में ना आगे। ଧନ୍ୟବାଦ। ତ ଚାଲ, ଅଙ୍କଲ କହିଦେଲେ କେଉଁ ପଟେ ଯିବି, ତ ରାସ୍ତା ପାଇଗଲି। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ସେ ଜାଗାରେ ଦେଖାଉଛି। ପୁରା ଅଲଗା ପ୍ରକାର ମାର୍କେଟ ହେଇଛି ଗୋଟେ। ତ ମୋତେ ଲାଗୁଛି, I think ଏଇ ଯେଉଁ ଗେଟ୍ ଅଛି, ଏ ଗେଟ୍ର ରାଇଟ୍ ସାଇଡ଼୍ରେ ଯିବା ପାଇଁ ସେ ଅଙ୍କଲ ବୋଧେ କହିଥିଲେ, ଏଇ ଗେଟ୍ ହେଇଥିବ। ଆଇଡ଼ିଆଟା ମାନିବାକୁ ପଡ଼ିବ। ଗେଟ୍ ଟୁ ଗେଟ୍ ହେଲା, ଘରକୁ ଗୋଟେ ବଡ଼ ଘର ହେଇଗଲା। ତ ମାନିବାକୁ ପଡ଼ିବ, ବହୁତ ସୁନ୍ଦର, ଅତି ସୁନ୍ଦର। ଦେଖିପାରୁଥିବେ, ଗାନ୍ଧିଜୀଙ୍କ ଷ୍ଟାଚୁ ବି ଥୁଆ ହେଇଛି ଏଇଠି। ତ ଏଇଠୁ ବୋଧେ, ହଁ, ତ ଆସିଗଲା। ରାଇଟ୍ ସାଇଡ଼୍ରେ ଗୋଟେ ଗେଟ୍ କହିଥିଲେ ସେ ଅଙ୍କଲ କି ରାଇଟ୍ ସାଇଡ଼୍ରେ ଯିବାକୁ। ତ ଚାଲନ୍ତୁ, ବହୁତ ହି ବଢ଼ିଆ ଜାଗା ହେଇଛି ଭାଇ। ତ ସେକେଣ୍ଡ ଯେଉଁ ଗେଟ୍ଟା ପଡ଼ିଲା, ସେକେଣ୍ଡ ଗେଟ୍ର ଜଷ୍ଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ବଡ଼ ବିଲ୍ଡିଂ ଗୋଟେ ହେଇଛି। ତ ଏଇ ବିଲ୍ଡିଂଟା ହେଉଛି ପୁରା ଗାନ୍ଧିଜୀଙ୍କର ଜନ୍ମସ୍ଥାନ, ଏଇଠି ଜନ୍ମ ହୋଇଥିଲେ ଗାନ୍ଧିଜୀ। ଆଉ ଇଏ ହେଉଛି ପୋରବନ୍ଦରରେ ଏଇ ସ୍ଥାନଟା ଯେଉଁଠିକି ଗାନ୍ଧିଜୀଙ୍କର ଜନ୍ମଗ୍ରହଣ ହେଇଥିଲା। ତ ଚାଲନ୍ତୁ, ଏଇନେ ପୁରା ଭିତରକୁ ଯିବା, ଭିତରଟା ଦେଖିବା। ଦେଖିପାରୁଥିବେ, ପୁରା ଗାନ୍ଧିଜୀଙ୍କର ପୁରା ସବୁତକ ଫଟୋ ଲାଗିଛି ଏଇଠି, ପିଲାଦିନର ସବୁତକ ଫଟୋ। ଏଣ୍ଟାୟାର ଏରିଆ ରହିଲା ପୁରା। ବାପରେ, ବହୁତ ହି ବଢ଼ିଆ ସ୍ଥାନ ହେଇଛି ଏଇଟା। ଗାନ୍ଧୀଙ୍କର ପୁରା ଏଣ୍ଟାୟାର ଫଟୋ ରହିଲା ଏଠି। ଆଉ ଏଠି ଗୋଟେ ଫଟୋ ଲେଖା ହେଇଛି ସତ୍ୟ ଅହିଂସା ପରମ ଧର୍ମ, ମାନେ ସତ୍ୟ ଅହିଂସା ହେଉଛି ଗାନ୍ଧୀଙ୍କର ପରମ ଧର୍ମ ବୋଲି ଲେଖା ହେଇଛି। ଆଉ ଏଠି ତାଙ୍କର ବହୁତ ପୁରୁଣା ପୁରୁଣା ଫଟୋ, ଯେତେବେଳେ ମାନେ ଦେଶ ସ୍ୱାଧୀନ ନ ହେବା ପୂର୍ବର, ସ୍ୱାଧୀନ ହେବା ପରର ସବୁତକ ଫଟୋ ଏଇଠି ଅଛି।
ଆଉ ବାକି ରହିଲା ତାଙ୍କର ମ୍ୟୁଜିୟମଟା, ଯେଉଁଠି ମ୍ୟୁଜିୟମ୍ ଅଛି, ଭିତରକୁ ଯିବା। ଆଉ ବହୁତ ସୁନ୍ଦର ଜାଗାଟା ହେଇଛି, ଜାଣିବ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଜାଗା ହେଇଛି। କେଡ଼େ ବଡ଼ କରିଛନ୍ତି। ଏଇଭଳିଆ ରଖିବା ଦରକାର ସବୁ ଜାଗା ଗୁଡ଼ାକ, ଏମିତି ମେମୋରିଜ୍ ରଖିବା ଦରକାର। ନ ରଖିଲେ ହୁଏତ କେବେ ଲିଭିଯିବ ଏସବୁ ଜିନିଷ ଗୁଡ଼ାକ, ଜାଣି ହେବନି। କାରଣ ଯେଉଁଭଳିଆ ଡେଭଲପମେଣ୍ଟ ବଢ଼ି ଚାଲିଛି, ତା ଭିତରେ କେବେ ଲିଭିଯିବ ସବୁ କିଛି କହିହେବନି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ପୁରା ଏଣ୍ଟରକୁ ଯାଇକି ଦେଖିକି ଆସିବା। ଇଏ ସଂଗ୍ରହାଳୟ ଲେଖା ହେଇଛି ଏଠି। ସଂଗ୍ରହାଳୟ। ତ ଏଇଠି ରହିଲା, ଦେଖିପାରୁଥିବେ ଗାନ୍ଧୀଙ୍କର ଏଇଟା ହେଉଛି ଅରଟ। ତ ଯେଉଁ ଅରଟ ଚଲାନ୍ତି ଗାନ୍ଧିଜୀ, ସେଇ ଅରଟ ହେଉଛି ଏଇ ଗୋଟିକ, ଦେଖିପାରୁଥିବେ ସେଇ ଅରଟ ଏଇଟା। ତ ଏଇ ସ୍ଥାନରେ ବସିଥିଲେ, ଏଇଠି ବସିକିରି ଏଇଟା ଚଲାଉଥିଲେ, ମାନେ ଏଇଟା ତାଙ୍କର ମେମୋରିଜ୍ ପୁରା ରଖା ହେଇଛି, ଦେଖିପାରୁଥିବେ କୋଉଭଳିଆ। ଏ ହେଉଛି ସେଇ ଅରଟ, ଯେଉଁ ଅରଟକୁ ଶ୍ରୀ ଗାନ୍ଧିଜୀ ଚଲାଉଥିଲେ। ବାକି ରହିଲା ଏମିତି ସବୁ ତାଙ୍କର ମେମୋରିଜ୍, ବହୁତ ସାରା ମେମୋରିଜ୍ ଅଛି। ତ ଏଠି ଗୋଟେ ଅରଟ ରହିଗଲା। ଆଉ ସବୁ ମେନ୍ ସବୁଠୁ ମେମୋରିଜ୍ ହେଉଛି ଫଟୋ। ଜୀବନ ସେଥିପାଇଁକା ଫଟୋ ଉଠେଇବା ନିହାତି ଦରକାର, ନହେଲେ ମେମୋରିଜ୍ କେବେ ରହିବନି, ସବୁ ଡିଲେଟ୍ ହେଇଯିବ। ତ ଇଏ ହେଉଛି ତାଙ୍କର ସବୁ ମେମୋରିଜ୍, ବହୁତ ସାରା ମେମୋରିଜ୍ ଏଠି ଲାଗିଛି। ତ ଆପଣ ଯଦି ଆସିବେ ତାହେଲେ ନିହାତି ଭାବରେ ଦେଖିପାରିବେ। ଇଏ ହେଉଛି ଗୁଜୁରାଟର ପୋରବନ୍ଦରରେ ଅବସ୍ଥିତ ଶ୍ରୀ ଗାନ୍ଧିଜୀଙ୍କର ଘର ଏଇଟା। ତ ତାଙ୍କର ଜନ୍ମସ୍ଥାନଟା ଗୋଟେ ଜାଗାରେ ଅଛି, ଜନ୍ମସ୍ଥାନଟା ସାଇଡ଼୍ରେ କିନା ଅଛି, ମୁଁ ଯିବି ଏବେ ଦେଖେଇବି। ଆଉ ସେ ଜନ୍ମସ୍ଥାନର ଦେଖନ୍ତୁ, ଇଏ ହେଉଛି ଦସ୍ତାବିଜ। ତାଙ୍କ ବାପା ଏଇଠି ଲେଖା ବି ଏଇଠି ଦେଖିପାରୁଥିବେ। ତ ତାଙ୍କ ବାପା ଯେତେବେଳେ ଏଇ ଯେଉଁ ଜାଗାଟା କିଣିଥିଲେ, ସେ ଜାଗାର ଦସ୍ତାବିଜ ଏଇଟା। ତ ସେଇଟାକୁ ଏବେ ପର୍ଯ୍ୟନ୍ତ ଫ୍ରେମ୍ କରି ରଖାହେଇଛି। ଯେମିତି ଆମର ପଟା ବୋଲି କୁହନ୍ତି, ଯେଉଁ ଘରର ପଟା, ସେଇ ଘରର ପଟା ତାଙ୍କର ଏଇଟା। ଏଇ ଗୋଟିଏ ଫ୍ରେମ୍ କରି ଏବେ ପର୍ଯ୍ୟନ୍ତ ରଖାହେଇଛି। ତ ମାନିବାକୁ ପଡ଼ିବ ଭାଇ। ଆଉ ବାକି ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଫଟୋ ଲାଗିଛି। ଆଉ ଏଠି ଏଇ ଯେଉଁ ଫଟୋଟା, ଇଏ ହେଉଛି ଇଂରେଜମାନଙ୍କ ସାଙ୍ଗରେ ଯେତେବେଳେ ଲାଷ୍ଟରେ ଫଟୋ ଉଠାଇଥିଲା, ଯେ ଅଂଗ୍ରେଜମାନଙ୍କ ସାଙ୍ଗରେ ଯେତେବେଳେ ଅଂଗ୍ରେଜ ଛାଡ଼ିକି ଗଲେ, ସେଇ ଫଟୋ ଏଇ ଗୋଟିକ। ତ ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆଉ ବହୁତ ବହୁତ ଆଉ ବାସ୍ ଆଉ ଭଲ ଭଲ ଜାଗା ଅଛି। ଆଉ ଏଇଟା ହେଉଛି ଗାନ୍ଧିଜୀଙ୍କର ବୃକ୍ଷ, ତାଙ୍କର ହେଉଛି ପରିବାରର ବୃକ୍ଷ ଏଇଟା। ତ ଏଇଠୁ ଆରମ୍ଭ ହେଇଛି, ଏଇଠି ସରିଛି। ଇଏ ହେଉଛନ୍ତି ମୋହନ ଦାସ ଗାନ୍ଧୀଙ୍କ ପାଖରେ ଏଇଟା ଶେଷ ହେଇଛି। ମୋହନ ଦାସଙ୍କ ପାଖରେ ପୁରା ବୃକ୍ଷ ଲାଗିଛି ଚାରିଆଡ଼େ, ସମସ୍ତଙ୍କର ବେଟା, ପୁଅ, ଝିଅ, ଭଲ ମନ୍ଦ ସବୁ ଏଇଥିରେ ଅଛନ୍ତି, ଗୋଟିଏ ବୃକ୍ଷରେ ନାଁ ଲେଖା ହେଇଛି। ତ ଏମିତିଆ କଥା। ଆଉ ବାକି ଏଇଠି ରହିଲା ଗାନ୍ଧିଜୀଙ୍କର ଖିଆପିଆ କରୁଥିବା ଥାଳି, ଭଲ ମନ୍ଦ ସବୁ ଏଇଠି ରହିଲା ଏଣ୍ଟାୟାର ଏରିଆରେ। ଆଉ ଏଇଠି ଯେଉଁ ତୁଳା, ଯେଉଁ ସୂତାରେ ବୁଣନ୍ତି ସିଏ, ତ ସେଇ ଜିନିଷ ଗୁଡ଼ା ସବୁ ଏଇଠି ରଖା ହେଇଛି ସବୁ। ଆଉ ବାସ୍ ଏମିତି ଏରିଆ ରହିଲା ବାସ୍। ଆଉ ବହୁତ ଭଲ ଲାଗିଲା ଆସିକି ଜାଗାଟାକୁ। ବହୁତ ପୁରୁଣା ପୁରୁଣା ଫଟୋ ଏଠି ବି ଅଛି। ବହୁତ ପୁରୁଣା ନ୍ୟୁଜ୍ ପେପର ବି ଗୋଟେ ରଖାହେଇଛି ଏଠି। ତ ଚାଲନ୍ତୁ ଏବେ ଯିବା ତାଙ୍କ ଜନ୍ମସ୍ଥାନକୁ, ଯେଉଁଠି ସେ ଜନ୍ମ ହୋଇଥିଲେ, ଜନ୍ମ ଘରକୁ ଯିବା। ଏଇ ଭିତରେ ସାଇଡ଼୍ରେ ଅଛି, ଏଇ ରାଉଣ୍ଡ ଭିତରେ ହିଁ ଅଛି। ଇଏ ହେଉଛି ଭାଇ ଗାନ୍ଧିଜୀଙ୍କ ବାର୍ଥ ପ୍ଲେସ୍। ଏଇ ଘରଟା ତ ପଛପଟେ ଦେଖିପାରୁଥିବେ, ଏଇ ଘର ହେଉଛି ଗାନ୍ଧିଜୀଙ୍କ ଜନ୍ମସ୍ଥାନ। ଏଇ ଭିତରେ ଜନ୍ମ ହୋଇଥିଲେ ଗାନ୍ଧିଜୀ। ତ ତାଙ୍କର ସବୁକିଛି ଏ ଭିତରେ ଅଛି, କିନ୍ତୁ ଭିଡ଼ିଓ ବନେଇବା ମନା, ଭିଡ଼ିଓ ଏ ଭିତରେ ବନେଇ ହେବନି। ସେଥିପାଇଁକା ମୁଁ ଭିଡ଼ିଓଟା ଏଇଠି ଇଏ କରିଦେଇକି ମୁଁ ଯାଉଛି ଭିତରକୁ, ପୁରା ବୁଲାବୁଲି କରିକି ଆସିବି। ତାପରେ ଆସିଲା ପରେ କସ୍ତୁରବାଙ୍କର, ତାଙ୍କ ସ୍ତ୍ରୀ ଯିଏ କସ୍ତୁରବା, ତାଙ୍କର ଏଠି ବି ଘର ଅଛି। ମାନେ ସେ ଏଠି ତାଙ୍କ ଜନ୍ମସ୍ଥାନ, ସାଇଡ଼୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତ ଯିବି ସେଠିକି ବି ଟିକେ ଦେଖିକି ଆସିବି। ତ ଚାଲନ୍ତୁ ଭିତରକୁ ଯାଇକି ମୁଁ ବୁଲିକି ଆସୁଛି। ଆସିଲା ପରେ ଆପଣଙ୍କୁ ସେ ଜାଗାରେ କେମିତି କ'ଣ ଲାଗିଲା, କ'ଣ ଅଛି କ'ଣ ନାହିଁ, ଭଲ ମନ୍ଦ ଆପଣଙ୍କୁ ଜଣେଇବି। ଚାଲନ୍ତୁ। ଗାନ୍ଧିଜୀଙ୍କ ଜନ୍ମସ୍ଥାନ ପୁରା ଦେଖିକି ଆସିଲି ଏରି। ତ ଏବେ ସିଏ ଥିଲା ଗାନ୍ଧିଜୀଙ୍କ ଜନ୍ମସ୍ଥାନ, ଏଇଠି ହେଲା କସ୍ତୁରବା, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ ଏଇ ଭିତରେ। ତ ଏଣ୍ଟାର ଘର କସ୍ତୁରବାଙ୍କର ଘର ଏଇଟା। ଚାଲନ୍ତୁ ଯିବା, ପୁରା ଦେଖିକି ଆସିବା କସ୍ତୁରବାଙ୍କ ଘରଟା। ପୂଜ୍ୟ କସ୍ତୁରବା ଗାନ୍ଧୀ ସ୍ମାରକ ମାନେ ଲେଖା ହେଇଛି ଏଠି କସ୍ତୁରବା ଗାନ୍ଧୀଙ୍କର ଇଏ ବୋଲିକା। ତ ଗାନ୍ଧୀଙ୍କ ଜନ୍ମସ୍ଥାନଠୁ କମସେ କମ୍ 100 ମିଟର ଖଣ୍ଡ ହବ ଯାହା ଲାଗୁଛି। କମସେ କମ୍ 100 ମିଟର ଦୂରରେ କସ୍ତୁରବା ଗାନ୍ଧୀଙ୍କର ଘର। ଏଇଟା ହେଉଛି ଏଇ ସାଇଡ଼ଟା, ଏଇଟା ହେଉଛି କସ୍ତୁରବା ଗାନ୍ଧୀଙ୍କର ଘର, ଯୋଉଠିକି ସେ ଦୁଇ ଜଣ ଯାକ ରହୁଥିଲେ। ଦେଖିପାରୁଥିବେ ଏଇଠି ତାଙ୍କ ସାଇନ୍ ବୋର୍ଡ଼ ବି ରହିଲା ଏଇଟା। ତ ଏଠି ଲିଖିତ ଆକାରରେ ସବୁ ଅଛି କେମିତି କ'ଣ ଭଲ ମନ୍ଦ। ତ ବାସ୍ ଏ ହେଉଛି କସ୍ତୁରବା ଗାନ୍ଧୀଙ୍କର ପୁରା ଘର। ତାଙ୍କ ସାଇନ୍ ବୋର୍ଡ଼ରେ ଏଇଠି ମରା ହେଲା ପୁରା। ଏଇଟା ପୁରା ଏଣ୍ଟାୟାର ଘରଟା। ତ ଭିତରକୁ ଯିବା, ଟିକେ ଦେଖିକି ଆସିବା।
ଆଚ୍ଛା, ଭିତରେ ଫଟୋ ଆଉ ଭିଡ଼ିଓ ବିଲକୁଲ ଆଲାଉଡ଼ ନାହିଁ। ତ ମୁଁ ବି ଏଠି ବି ଆଲାଉଡ଼ ନାହିଁ, ତ କ'ଣ କରିବି, ସେମିତି ଯାଉଛି, ବୁଲି ଦେଇକି ଆସିବି। ତ ଆସିଲେ ଆପଣଙ୍କୁ ବି କହିବି କେମିତି କ'ଣ ସେ ଭିତର ଜାଗାଟା ହେଇ। ଚାଲନ୍ତୁ। ତ ଭାଇ, ଯାଇକି ଭିତରକୁ ପୁରା ଉପରକୁ ଗଲି, ବୁଲାବୁଲି କରିକି ପୁରା ଆସିଲି। ଦେଖିପାରୁଥିବେ ତିନି ତାଲା କୋଠା। ସେତେବେଳେ ସମୟରେ ଗାନ୍ଧିଜୀଙ୍କ ଟାଇମରେ ତିନି ତାଲା କୋଠା ତିଆରି କରିଥିଲେ ଗାନ୍ଧିଜୀ। ମାନେ ମାନିବାକୁ ପଡ଼ିବ ତାଙ୍କୁ, ତିନି ତାଲା କୋଠା। ଆଉ କ'ଣ କହିବି ଆପଣଙ୍କୁ? ଭିତରକୁ ଯାଇଥିଲି, ପୁରା ଦେଖିକି ଆସିଲି। ବାଲକୁନି, ତା ସାଙ୍ଗରେ ଲିଭିଂ ରୁମ୍, ତା ସାଙ୍ଗରେ ମାନେ ଗେଷ୍ଟ ରୁମ୍ ଆଉ ଡ୍ରଇଂ ରୁମ୍, ମାନେ ପୁରା ତିନି ତାଲା ଯାକରେ ପୁରା ଭର୍ତ୍ତି ହେଇକି ଅଛି। ତାଙ୍କର କୋଉଠି ବୈଠକ କରିବେ, କ'ଣ କରିବେ, କ'ଣ ନାହିଁ ସବୁ। ଏଇଟା ହେଉଛି କସ୍ତୁରବାଙ୍କର ଘର। ସିଏ ହେଉଛି ଗାନ୍ଧିଜୀଙ୍କ ଜନ୍ମସ୍ଥାନ। ଗାନ୍ଧିଜୀ ତିଆରି କରିଥିଲେ କସ୍ତୁରବାଙ୍କ ପାଇଁ ଏଇ ଘରଟା। ଆଉ କରିଥିଲେ ଯେ ପୁରା ତିନି ତାଲା କୋଠା, ପୁରା ସିଡ଼ି ଫିଡ଼ି କରି, ପୁରା କାଠରେ ସିଡ଼ି ହେଇଛି ଆଉ ବହୁତ ସୁନ୍ଦର ଦେଖିପାରୁଛି। କାଠରେ ହିଁ ପୁରା ବାଲକୁନି ଗୁଡ଼ା ସବୁ କାଠରେ ହେଇଛି, ଝରକା ଗୁଡ଼ା ସବୁ କାଠରେ ତିଆରି ହେଇଛି। ତ ଗଲେ ଉପରକୁ ଜାଣିପାରିବେ କେମିତି କ'ଣ ଲାଗୁଛି। ନିହାତି ଭାବରେ ଗୋଟେ ଦିନ ଆସନ୍ତୁ, ଗାନ୍ଧୀଙ୍କର ଜନ୍ମ, ମାନେ ଏଇ ଯୋଉ କସ୍ତୁରବାଙ୍କର ଘର, ଗାନ୍ଧୀଙ୍କ ଜନ୍ମସ୍ଥାନ, ଦୁଇଟାକ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସତ କଥା, ଭିତରଟା ବହୁତ ଭଲ ହେଇଥିଲା, ଆଧୁନିକ ଟେକ୍ନୋଲୋଜି ପୁରା। ମାନେ ସେତେବେଳେ ଲାଇଟ୍ ବି ରାତିରେ ଯଦି, ମାନେ ଦିନ ବେଳେ ଯଦି ଲାଇଟ୍ ବି ଦରକାର ନାହିଁ, ଲାଇଟ୍ ବି ପଡ଼ିବାର ସିଷ୍ଟମ ସବୁ କରିଥିଲେ ସେ ସେତେବେଳେ। କାଚ ଲଗେଇକି, ଛାତ ଉପରେ କାଚ ଲଗେଇକି ଲାଇଟ୍ ସିଷ୍ଟମ କରିଥିଲେ। ତ ବହୁତ ଆଧୁନିକ ଟେକ୍ନୋଲୋଜିରେ ଘରଟା ତିଆରି ହେଇଛି। ଯଦି ବା ଆପଣ କେବେ ଗୁଜୁରାଟ ଆସନ୍ତି, ତାହେଲେ ପୋରବନ୍ଦର ନିହାତି ଭାବରେ ଆସିବେ। ପୋରବନ୍ଦରରେ ଅଛି ଗାନ୍ଧୀଙ୍କର ଏଇ ଜାଗାଟା, ମାନେ ଜନ୍ମସ୍ଥାନ ଗାନ୍ଧୀଙ୍କର, ତା ସାଙ୍ଗରେ କସ୍ତୁରବାଙ୍କର ପୁରା ଘର, ତିନିତାଲା କୋଠା। ଘର ତ ନୁହଁ, ତିନିତାଲା ଗୋଟେ କୋଠା ବନେଇଥିଲେ ସେ, ଛୋଟକାଟିଆ ନୁହଁ। ଗାନ୍ଧିଜୀ ପୁରା, ଆଉ କ'ଣ ଛୋଟକାଟିଆ ଭାବୁଛ ନା କ'ଣ? ସେଥିପାଇଁକା ନିହାତି ଭାବରେ। ଆଉ ଗାନ୍ଧୀ ଟିକେ ପଇସା ବାଲା ଘରର ପିଲା, ସତ କଥା, କାହିଁ ଆପଣ ଇଏ କରିବି, ବହୁତ ପଇସା ତାଙ୍କ ପାଖରେ, ତାଙ୍କ ବାପାଙ୍କ ପାଖରେ ବହୁତ ପଇସା ଥିଲା। ତ କୋଠା ବାଡ଼ି ଭଲ ମନ୍ଦ ସବୁ କିଣିଥିଲେ। ଆଉ ଏଇଟା ହେଉଛି ତାଙ୍କର ତିନିତାଲା କୋଠା। ତ ଚାଲନ୍ତୁ, ପୁରା ଏଣ୍ଟାୟାର ଏରିଆ। ଠିକ୍ ଭାଇ, चलते हैं। ତ ପୁରା ଏଣ୍ଟାୟାର ଏରିଆ ରହିଲା। ଗାନ୍ଧିଜୀଙ୍କର ଘର ଛାଡ଼ିଲେ, କସ୍ତୁରବାଙ୍କର ଘର ତ ବୁଲାବୁଲି ହେଇଗଲା, ଗାନ୍ଧିଜୀଙ୍କ ଜନ୍ମସ୍ଥାନ ବି ବୁଲାବୁଲି ହେଇଗଲା। ଯେମିତି ଯାହା ଦେଖିବା କଥା ଆପଣଙ୍କୁ, ଯେମିତି ଯାହା ଦେଖିବା କଥା ଆପଣଙ୍କୁ ପୁରା ଦେଖେଇଦେଲି। ତ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ନାହିଁ, ଆପଣ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ଟିକେ କରିଦେଇକି ମୋର ଟିକେ ହୌସଲା ଆଉ ଟିକେ ବଢ଼େଇବେ, ମୋତେ ଟିକେ ସପୋର୍ଟ ଆଉ ଟିକେ କରିଦେବେ। ତ ଏବେ କ'ଣ କରିବା ନା, ଏବେ ଆମେ ଯିବା ଦ୍ୱାରକା ଆଡ଼କୁ। ଆସିକି ଟାଇମ୍ ହେଲାଣି ଭାଇ 4ଟା। ମୁଁ ଦିନ ସାରା ଆସିକି ବୁଲୁଛି। ତ ଏବେ ଯିବି, ମୁଁ ବାହାରିବି, ଆଉ ସେ ଥାନାରେ ରହିବିନି। ସବୁ ଠିକଠାକ ଅଛି, ତଥାପି ଗୋଟେ ଜାଗାରେ ବେଶୀ ଦିନ ରହିବାକୁ ଭଲ ଲାଗୁନି। ତ ଏଇନେ ମୁଁ ଯିବି ଦ୍ୱାରକା ଆଡ଼କୁ। ମୋତେ ଜଲ୍ଦି ଜଲ୍ଦି କଭର କରିବାର ଅଛି ନା। ଚାଲନ୍ତୁ, ଏବେ ଦ୍ୱାରକା ଆଡ଼କୁ ଯିବି। କୋଉଠି ରାତିରେ ରହିବି, କ'ଣ କରିବି, କ'ଣ ନାହିଁ, କେମିତି କ'ଣ ଯିବି, ସବୁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଚାଲନ୍ତୁ ଯିବା। ତ ଭାଇ, ଏବେ ପୁରା ରେଡ଼ି ହେଇକି ମୁଁ ବାହାରି ପଡ଼ିଛି। ଦେଖିବ, ଇଏ ହେଉଛି ପୋଲିସ ଷ୍ଟେସନ। ତ ଏଇ ପୋଲିସ ଷ୍ଟେସନରେ ମୁଁ କାଲି ରାତିରେ ଥିଲି। ତ ପୂର୍ବ ଭିଡ଼ିଓରେ ବି ମୁଁ କହିଛି କାଲି ରାତିରେ କେମିତି କୋଉଠି ଥିଲି, କ'ଣ ନାହିଁ। ସକାଳେ ବି ଆପଣଙ୍କୁ ଦେଖେଇଛି। ତ ଏଇ ପଛରେ ଟେଣ୍ଟ ଲଗେଇଥିଲି ବୋଲିକା। ତ ପୋଲିସ ଷ୍ଟେସନ ଛାଡ଼ିକି ମୁଁ ଏବେ ଯାଉଛି। ଟାଇମ୍ ହେଲାଣି 4:30। ଏଇ ଜାଗାରେ ରହିବାକୁ ମୋତେ ଆଉ ଇଚ୍ଛା ହେଲାନି। ବହୁତ ବଢ଼ିଆ ଜାଗା, ବହୁତ ବ୍ୟବହାର ସମସ୍ତଙ୍କର ଭଲ, କିନ୍ତୁ ଗୋଟେ ଜାଗାରେ ଗୋଟେ ଦିନରୁ ଅଧିକ ରହିଲେ ନିଜକୁ ଗୋଟେ ଅକ୍ୱାର୍ଡ ଫିଲ୍ ହୁଏ। ଆଉ ମେନ୍ କାରଣ ହେଉଛି ଛାଡ଼ିକି ଯିବାର, ମୋତେ ଖାଇବା, ବିଶେଷ କରି ଖାଇବା ବିଲକୁଲ ଠିକ୍ ଠାକ୍ ମିଳୁନି। ମାନେ ପୁରା ଖାଲି ଫାଷ୍ଟଫୁଡ଼୍ ଜିନିଷ ମିଳୁଛି। ଏ ଖରାବେଳେ ଆଜି ମୁଁ ଖାଇଲି ପୁରୀ। ଆରେ, ପୁରୀ କ'ଣ ଗୋଟେ ଖାଇବା ଜିନିଷ? ଖରାବେଳେ ଗୋଟେ ଭାତ ଟିକେ ନ ଖାଇଲେ ଆମ ପେଟ କ'ଣ ଶାନ୍ତି ହେବ? ଚାଲ, ମୁଁ ଏ ଜାଗା ଛାଡ଼ିକି ଯାଉଛି। ତ ବାଏ ବାଏ ଥାନା, ଥାନାକୁ ମୋର ରହିଲା ବାଏ ବାଏ। ତ ଚାଲନ୍ତୁ, ଏବେ ଯିବା କୋଉଠି ଗୋଟେ, ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ। ବାଟ ସାରା ଟାଇମ୍ ତ ଅଲରେଡ଼ି ହେଇଗଲାଣି, କିନ୍ତୁ ଏଠି ସନ୍ଧ୍ୟା ହେଲା ବେଳକୁ 7ଟା ବାଜିଯାଉଛି। ସେଥିପାଇଁକା ମୁଁ ବାହାରି ପଡ଼ିଲି ଏବେ। ତ ଯାହାହେଲେ ତ ରାତିରେ ରହିବାର କୋଉଠି ଗୋଟେ ସୁବିଧା ହେଇଯିବ। ଆଉ ରାତିରେ କୋଉଠି ଗୋଟେ ତ ଖାଦ୍ୟ ତ କମ୍ ସେ କମ୍ ଗୋଟେ ଭାତ, ଡାଲି, ତରକାରୀ, ନହେଲେ ରୁଟି ଚାରିପଟ ତ ମିଳିବ। ତ ଚାଲ ଯିବା ଏବେ, ଦେଖିବା କୋଉଠି କ'ଣ ହେଉଛି କ'ଣ ନାହିଁ। ଏ ଟାଉନରୁ ମୁଁ ଆଗ ବାହାରି ପଡ଼େ। ଚାଲନ୍ତୁ ଭାଇ। ଚପଲ ଛାଡ଼ି ଦେଇକି ପଳେଇ ଆସିଛି ମୁଁ ଥାନା ଭିତରେ। ତ ସାର୍ ଆସିଥିଲେ ମୁଁ ଡାକିବା ପାଇଁକା କି ଚପଲ ଛାଡ଼ି ଦେଇକି ଆସିଛ, ଯାଅ ନେଇକି ଆସିବ ବୋଲିକା। ତ ଯାହା ହଉ, ମୋତେ ଯାହା ହଉ ଚପଲଟା ମୋର ମିଳିଗଲା, ନହେଲେ ପୁଣି କିଣିବାକୁ ପଡ଼ିଥାନ୍ତା, ପଇସା ଖର୍ଚ୍ଚ ହେଇଥାନ୍ତା। ତ ସାର୍ ଆସିଥିଲେ ଡାକିବା ପାଇଁକା। ତ ସାର୍ଙ୍କୁ ଧନ୍ୟବାଦ ଦେ। ମୋତେ ଦୌଡ଼ି ଦୌଡ଼ି ଯାଇକି ଡାକିକି ନେଇକି ଆସିଲେ କି ଚପଲ ନେଇକି ଯାଅ। ଜୟ ଶ୍ରୀରାମ। ତ ଚପଲ ଥୁଆ ହେଇଛି ମୋର, ମୁଁ ଚପଲ ନେଇକି ଏଇନେ ବାହାରିକି ଯିବି। ତ ଚାଲନ୍ତୁ ଯିବା। ତ ଆଉ ଗୋଟେ ଜିନିଷ ଭାଇ, ଯୋଉ ପତାକା ମୋର ପଛପଟେ ଲାଗିଛି, ନୂଆ ପତାକାଟା ଏଇଟା। ତ ଏଇ ଯୋଉ ନୂଆ ପତାକାଟା, ଏଇ ପଛରେ ଯୋଉ ସାର୍ ଠିଆ ହେଇଛନ୍ତି, ଏଇ ସାର୍ ମାନେ ସବୁ ଦେଲେ ମୋତେ। ଏଇ ଥାନାର ସାର୍ ମାନେ ଏଇ ନୂଆ ପତାକା ଦେଲେ, କହିଲେ ତମ ପତାକା ଫାଟି ଯାଇଛି ଆଉ ଏ ପତାକାଟା ତମ ସାଙ୍ଗରେ ନେଇକି ଯାଅ। ତ ତାଙ୍କଠୁ ପତାକା ଦେଲେ ମୋତେ। ଆଉ ବାକି ବହୁତ ହି ବିଶ୍ୱାସ କରନ୍ତୁ, ବହୁତ ବହୁତ ବଢ଼ିଆ ସମ୍ମାନ ଦେଉଛନ୍ତି ଏମାନେ ସବୁ। ତ ଗୁଜୁରାତି ଭାଇ ବହୁତ ବଢ଼ିଆ ଗୁଜୁରାତି ଲୋକମାନେ, ସତ କଥା। ତ ଚାଲନ୍ତୁ ଏବେ ଯିବା ଆଗକୁ। ଭାଇ, 6 କିଲୋମିଟର ଚାଲି ଚାଲି ଆସିଲିଣି, ଗୋଟେ ବି ଲିଫ୍ଟ ମିଳୁନି, କିଛି ନାହିଁ କି ସିଙ୍ଗିଲ ଲୋକ କେହି ଗୋଟେ ଯାଉନାହାନ୍ତି, କେହି ଗୋଟେ ଲିଫ୍ଟ ବି ଦେଉନାହାନ୍ତି। କ'ଣ କରିବି କିଛି ବୁଝିପାରୁନି। ଚାଲ ଦେଖାଯିବ, ସାର୍ ଲିଫ୍ଟ ମିଳେଗା। ତ ଏମିତି ଲିଫ୍ଟ ମାଗିଲେ ସବୁ ଆଖପାଖ ଲୋକଗୁଡ଼ା ଯାଉଛନ୍ତି। ଦେଖ, ଆଖପାଖ ଲୋକଗୁଡ଼ା ସବୁ ମନା କରିଦେଉଛନ୍ତି, ନାଇଁ ପାଖକୁ ଯାଉଛି, ଏଇଠିକି ଯାଉଛି, ସେଇଠିକି ଯାଉଛି ବୋଲିକା। ତ କ'ଣ ଆଉ କରିବି? ଗୋଟେ କିଛି କୋଉଠି ଗୋଟେ ଲିଫ୍ଟ ଦେଖାଯାଉନି, କିଛି ନାହିଁ, ଗୋଟେ ଗୋଟେ ସୁବିଧା ଦେଖାଯାଉନି, ରହିବାର ବ୍ୟବସ୍ଥା ବି ହେଇନି, କିଛି ନାହିଁ। କୋଉଠି ରହିବି, କ'ଣ କରିବି, ଦେଖାଯାଉ। ଚାଲ ଆଗକୁ ମାଡ଼ିଯିବା। ଦେଖିପାରୁଥିବେ, ଏଠି ଲେଖା ହେଇଛି ଦ୍ୱାରକା 93 କିଲୋମିଟର, ଦ୍ୱାରକା 93 କିଲୋମିଟର। ଏ ଜଗନ୍ନାଥ, କ'ଣ ଗୋଟେ ବ୍ୟବସ୍ଥା କର। ପୁରା ଖାଲି ରୋଡ, ଗୋଟେ କିଏ ନାହାନ୍ତି, କିଛି ନାହିଁ। ଭାଇ, ବହୁତ ବାଟ ଚାଲି ଚାଲି ପୁରା ଆସିଲା ପରେ ଗୋଟେ ଭାଇ ମିଳିଗଲେ ଏ ଜଣକ। ତ ମତେ ବସେଇକି ନେଇକି ଆସିଲେ। କୋଉଠୁ ବାଟରେ ପଚାରିଲେ, କହିଲେ, ଭାଇ, ତମେ କଣ ଚାଲି ଚାଲି ଯାଉଛ, ଯିବ କି ମୋ ସାଙ୍ଗରେ? କହିଲେ, ହଁ ଯିବି। କହିଲା ମତେ ଆଣିଲେ, ବସେଇକି ନେଇକି ଆସିଲେ। ଗୋଟେ ଟୋଲ ନାକା ଏଇଟା ଦେଖିପାରୁଥିବେ। ତ ଗୋଟେ ଟୋଲ ନାକାରେ ଆଣିକି ମତେ ବସେଇଛନ୍ତି ଏଇଠି। ମୋର ରହିବାର ବ୍ୟବସ୍ଥା ବି ଏଇଠି ତାଙ୍କ ଗାଁ ପାଖରେ କରିଦେଲେ, ବହୁତ ଭଲ ଲାଗିଲା। ଆଉ ବୋବାଲ ଜାଗା ଭାଇ ହେଇଛି ଏରିଆଟା। ପଛପଟେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଏରିଆ ପୁରା, ଆଉ ଟର୍ବାଇନ୍ ବି ଲାଗିଛି। ତ ମଜା ଲାଗୁଛି ଏଇଠି ମାନେ ଆସିକିରି। ଆଉ ଭାଇ ବି ଚାହା ଟିକେ ଅଫର କଲେ, ତ ତାଙ୍କ ତରଫରୁ ଗୋଟେ ଚାହା ବି ପିଉଛି ବସିକିରି। ତ ଦେଖାଯାଉ ଆଗକୁ ଯିବା। ଏମିତି ତାଙ୍କ ତରଫରୁ ରହିବା ବ୍ୟବସ୍ଥା ବି ହେଇଗଲା, ତ ଭଲ ଲାଗୁଛି। ତ ଚାଲ ଟିକେ ରେଷ୍ଟ କରୁଛି ବସିକିରି, ତାପରେ କିଛି ସମୟ ବସିବି, ତାପରେ ଏଇଠୁ ଯିବି, କୋଉଠି ରାତିରେ ରହିବାର ବ୍ୟବସ୍ଥା କରିବି। ଚାଲ ଯିବା। ତ ଭାଇ, ଜଗନ୍ନାଥଙ୍କର କେତେ କୃପା ଦେଖନ୍ତୁ। ଜଗନ୍ନାଥଙ୍କୁ ଡାକୁ ଡାକୁକା ମୋର ସବୁ ଡାକ ଶୁଣିଦେଲେ ସାଙ୍ଗେ ସାଙ୍ଗେ। ମୁଁ ଦେଖିଥିବେ, ମୁଁ ଯେମିତି ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି କିଏ ଗୋଟେ ମିଳିଯାଉ, ମୋତେ ନେଇକି ପହଞ୍ଚେଇ ଦଉ କହିଲାକୁ ସାଙ୍ଗେ ସାଙ୍ଗେ ଜଣେ ଆସିକି ପହଞ୍ଚିଗଲେ। ଆଉ ତାଙ୍କ ତରଫରୁ ମୋତେ କହିଲେ କି ଚାଲ, ମୁଁ ତମକୁ ନେଇକି ଛାଡ଼ିଦେବି, କୋଉଠିକି ଯିବ କହିଲେ। ତ ସିଏ ମୋତେ ଆଣିଲେ, ଆଣିକିରି ଏଇ ଜାଗାରେ ଛାଡ଼ିଦେଲେ। ମାନେ ମୁଁ ତାଙ୍କୁ ଖାଲି କହିଲି ଯେ ଭାଇ, ମୁଁ ଦ୍ୱାରକା ଯାଉଛି ଆଉ ମୋତେ ରାତିରେ ରହିବା ପାଇଁ ଗୋଟେ ଜାଗା ଖୋଜୁଛି, ମୁଁ ଏବେ ଯାଉଛି, ମୁଁ ରହିବାର ବ୍ୟବସ୍ଥା କରିବି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା ସେତେବେଳକୁ। ତ କହୁ କହୁକା ସିଏ ମୋତେ ସାଙ୍ଗେ ସାଙ୍ଗେ ତାଙ୍କ ତରଫରୁ କହିଲେ, ସବୁ ତମର ସବୁ ବ୍ୟବସ୍ଥା ଆମେ କରିଦେବୁ। ଆଉ ସତ କଥା, ଗୁଜୁରାଟର ଲୋକମାନେ ବହୁତ ହେଲ୍ପଫୁଲ୍, ବହୁତ କହିବାକୁ ଗଲେ ବହୁତ ମାନେ ବହୁତ ବଢ଼ିଆ ଲୋକ କହିବାକୁ ଗଲେ। ଏତେ ତାଙ୍କୁ ଏତେ ମୁଁ ଆଉ କ'ଣ କହିବି ଆପଣଙ୍କୁ। ତ ସେ ଭାଇ ଆଣିକି ମୋତେ ଏଇ ଜାଗାରେ ପହଞ୍ଚେଇ ଦେଲେ। ଏଇଟା ବହୁତ ସୁନ୍ଦର ଜାଗା। ତ ଏଇ ଜାଗା ବିଷୟରେ ମୁଁ କାଲି ଆପଣଙ୍କୁ ନୂଆ ବ୍ଲଗରେ ଦେଖେଇବି। ତ ଚାଲନ୍ତୁ, ଏଇଠି ଖିଆ ପିଆ ଭଲ ମନ୍ଦ ସବୁ କିଛି ହେଇଗଲା, ବହୁତ ସୁବିଧା ଏଠି ମିଳିଗଲା। ତ ରହିବା ପାଇଁକା ବି ବହୁତ ବଢ଼ିଆ ଜାଗା ମିଳିଗଲା। ଦେଖିପାରୁଥିବେ, ପୁରା ବେଡ୍ ଫେଡ୍ ସବୁ ପଡ଼ିଛି ଏଠି। ତ କେହି ନାହାନ୍ତି, ମୁଁ ଏକୁଟିଆ ପୁରା ଏଇ ଗୋଟେ ରୁମ୍ରେ ପୁରା ଏକୁଟିଆ ମୁଁ ଅଛି। ତ ବସିକି ଏଇନା ମୁଁ ମୋର ଡାଏରୀ ଲେଖା କାମ କରୁଛି ବସିକିରି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଦେଖା ହବ ଆପଣଙ୍କ ସାଙ୍ଗରେ କାଲି ଆଉ ଗୋଟେ ନୂଆ ବ୍ଲଗରେ। ଆଉ ଦ୍ୱାରକା ନଗରୀ ମୁଁ କାଲି ଯାଇକି ପହଞ୍ଚିଯିବି। ଆଉ ଏଠୁ 80 କିଲୋମିଟର ମାତ୍ର ରହିଲା ଦ୍ୱାରକା ନଗରୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ନଗରୀରେ ଭାଇ କାଲି ଯାଇ ପହଞ୍ଚିଯିବି। ବହୁତ ମୋ ପାଇଁକା ବହୁତ ଖୁସିର କଥା। ମୋର ଦ୍ୱିତୀୟ ଧାମ ହେଇଯିବ। ମୋର ପ୍ରଥମ ଧାମ ହେଉଛି ଜଗନ୍ନାଥ ଧାମ, ଯୋଉଠିକି ମୁଁ ଯୋଉଠୁ ଆସିଛି ମୁଁ। ତ ମୋର ସେକେଣ୍ଡ ଧାମ ହେଉଛି ଦ୍ୱାରକା ଧାମ ହେଇଯିବ। ତ ବହୁତ ମୋ ପାଇଁକା ବହୁତ ଖୁସିର କଥା। ତ ଚାଲନ୍ତୁ, କାଲି ଆପଣଙ୍କ ସାଙ୍ଗରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ତ ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଦ୍ୱାରିକାଧୀଶ।